ଆମେରିକାରେ ଟ୍ରମ୍ପ ସରକାରରେ ଜଣେ ଭାରତୀୟଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାରତୀୟ ବଂଶୋଦ୍ଭବ କାଶ ପଟେଲଙ୍କୁ ଆମେରିକା FBI ନିର୍ଦ୍ଦେଶକ ଭାବେ ମନୋନୀତ କରିଛନ୍ତି ଟ୍ରମ୍ପ, ଆଉ ଦେଇଛନ୍ତି ଗୁରୁ ଦାୟିତ୍ୱ। ଆମେରିକାର ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକ ଦାୟିତ୍ୱ ନିଭାଇବେ ଏବେ ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ଏନେଇ ନିଜ ସୋଶାଲ ମିଡିଆରେ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କାଶ ପଟେଲ ଟ୍ରମ୍ପଙ୍କ ଅତି ନିକଟତର ବୋଲି କୁହାଯାଏ। ପଟେଲ 2017ରେ ଗୃହ ସଂସଦୀୟ ଚୟନ କମିଟିର ସଦସ୍ୟ ଥିଲେ। ପୂର୍ବରୁ ଟ୍ରମ୍ପ ପ୍ରଶାସନରେ ପ୍ରତିରକ୍ଷା ବିଭାଗର ମୁଖ୍ୟ, ନ୍ୟାସନାଲ ଇଣ୍ଟେଲିଜେନ୍ସର ଡେପୁଟି ଡାଇରେକ୍ଟର ଏବଂ ଜାତୀୟ ସୁରକ୍ଷା ପରିଷଦରେ ଆତଙ୍କବାଦ ନିରୋଧୀ ବରିଷ୍ଠ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। କେବଳ ସେତିକି ନୁହଁ, ଭାରତରେ ରାମ ମନ୍ଦିର ନିର୍ମାଣ ସମ୍ପର୍କରେ ଦେଇଥିବା ବିବୃତ୍ତି ପାଇଁ ମଧ୍ୟ ପଟେଲ ବେଶ୍ ଚର୍ଚ୍ଚାରେ ଥିଲେ। ତେବେ କାଶ ପଟେଲଙ୍କ ବାପା ମା ଗୁଜୁରାଟୀ ହୋଇଥିବା ବେଳେ ସେ 1980ରେ ନ୍ୟୁୟର୍କରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଏକ ବିମାନ ଚଳାଚଳ ସଂସ୍ଥାରେ କାର୍ଯ୍ୟ କରୁଥିବା ବେଳେ ପଟେଲ ଲଙ୍ଗ ଦ୍ୱୀପରେ ଥିବା ଗାର୍ଡେନ ସିଟି ହାଇସ୍କୁଲରୁ ସ୍ନାତକ ହାସଲ କରିଥିଲେ। ତେବେ ଡୋନାଲ୍ଡ ଟ୍ରମ୍ପ ନିଜ ସୋଶାଲ ମିଡିଆ ହ୍ୟାଣ୍ଡେଲରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ, ମୁଁ ଏହା ଘୋଷଣା କରି ବେଶ୍ ଗର୍ବିତ ଅନୁଭବ କରୁଛି ଯେ କାଶ ପଟେଲ ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ପରବର୍ତ୍ତୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିବେ। କାଶ ଜଣେ ଭଲ ଆଇନଜୀବୀ, ଅନୁସନ୍ଧାନକାରୀ ଏବଂ ଆମେରିକାର ପ୍ରଥମ ସଂଗ୍ରାମୀ, ଯିଏ ଦୁର୍ନୀତିକୁ ଉନ୍ମୋଚନ କରିବା, ନ୍ୟାୟ ରକ୍ଷା କରିବା ଏବଂ ଆମେରିକାର ଲୋକଙ୍କୁ ସୁରକ୍ଷା ଦେବାରେ ନିଜର କ୍ୟାରିୟର ଅତିବାହିତ କରିଛନ୍ତି। ତେବେ ଏହି ଖବର ପରେ କାଶଙ୍କ ବାପା ମା ମଧ୍ୟ ବେଶ୍ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।